କୋଟି କୋଟି ଟଙ୍କା ଲୁଟିନେଲା ରନଲିଭ। ଲୋକଙ୍କ ରାତାରାତି କୋଟିପତି ହେବାର ସ୍ୱପ୍ନ ଓ ଲୋଭ ସରକାରଙ୍କ ସଚେତନତା କାର୍ଯ୍ୟକ୍ରମକୁ ଧୂଳିସାତ କରିଦେଉଛି। ରାତାରାତି କୋଟିପତି ହେବାର ସ୍ୱପ୍ନ ଓ ଲୋଭରେ ରନଲିଭ ନାମକ ଏକ ଆପ୍ ଦ୍ୱାରା ଶହ ଶହ ଲୋକ କୋଟି କୋଟି ଟଙ୍କା ହରାଇଛନ୍ତି। ବୌଦ୍ଧ ସହରର ଶତାଧିକ ଲୋକ ପ୍ରାୟ 7ରୁ 8 କୋଟି ଟଙ୍କା ହରାଇଥିବା ସୂଚନା ମିଳୁଛି। ଲୋଭର ବଶବର୍ତ୍ତୀ ହୋଇ ଶହ ଶହ ମହିଳା ମଧ୍ୟ ଋଣରେ ପଇସା ଆଣି ରନଲିଭ ଆପ୍ରେ ହଜାର ହଜାର ଟଙ୍କା ଜମା କରିଥିଲେ। ଠକାମିର ଶିକାର ହୋଇଥିବା ଜଣାପଡ଼ିବା ପରେ ଜଣେ ଅନ୍ୟ ଜଣକୁ ଗୁହାରି କରିବାକୁ ଆରମ୍ଭ କରିଛନ୍ତି। ମାତ୍ର ଆଇନର ସହାୟତା ନେବାକୁ ଭୟ କରୁଛନ୍ତି। ଚୋରର ମା କବାଟ କିଳି ଘର ମଧ୍ୟରେ କାନ୍ଦିବା ଭଳି ସ୍ଥିତି ସୃଷ୍ଟି ହୋଇଛି। ସୋସିଆଲ ମିଡିଆରେ ଏକ ଲିଙ୍କ ଆସୁଛି, ଯିଏକି ଆପଣଙ୍କ ପଇସାକୁ ଦୁଇଗୁଣା କରିଦେବା ପାଇଁ କହୁଛି। ଆଉ ଅଳ୍ପ କିଛି ପଇସା ଲଗାଇଲା ପରେ କିଛି ସମୟ ପରେ ଆପ୍ରେ ଦୁଇଗୁଣା ପଇସା ଦେଖାଉଛି। ଆପଣ ଯଦି ସେଇ ପଇସାକୁ ଉଠାଇବା ପାଇଁ ଚାହିଁବେ, ସେ ଆପଣଙ୍କୁ କିଛିଟା ପ୍ରଶ୍ନର ଉତ୍ତର ଦେବା ପାଇଁ ସମୟ ସୀମା ଧାର୍ଯ୍ୟ କରିବ। ମାତ୍ର ଆପଣ ସେହି ସମୟ ସୀମା ମଧ୍ୟରେ ଯଦି ସଠିକ୍ ଉତ୍ତର ଦେଇପାରିବେ ନାହିଁ, ତେବେ ଆପଣ ସେ ପଇସା ଉଠାଇ ପାରିବେ ନାହିଁ। ତାପରେ ସେହି ଆପ୍ରେ ଆଉ ଗୋଟେ ଅପସନ୍ ଦେବେ ଯେ ଆପଣ ଯଦି ସେଇ ପଇସାକୁ ଆଉ ଥରେ ଉଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆଉ ଥରେ ପଇସା ବାନ୍ଧିବା ପାଇଁ କୁହାଯାଉଛି। ଆମର ନିବେଦନ, ସମସ୍ତେ ସତର୍କ ରୁହନ୍ତୁ। ରାତାରାତି କୋଟିପତି ହେବାର ସ୍ୱପ୍ନ ଓ ଲୋଭରେ ପଡ଼ି ଆପଣମାନେ ଏହି ଭଳିଆ ଠକାମିରୁ ବଞ୍ଚନ୍ତୁ। ମର୍ଜାକୁଦ ବ୍ରିଜ୍ ଉପରୁ ମହାନଦୀକୁ ଡେଇଁଲେ ନାବାଳିକା, କରୁଥିଲେ ଆତ୍ମହତ୍ୟା ଉଦ୍ୟମ। ବୌଦ୍ଧ ମର୍ଜାକୁଦ ବ୍ରିଜ୍ ଉପରୁ ମହାନଦୀକୁ ଡେଇଁଥିବା ଝିଅକୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। ବୌଦ୍ଧ ମର୍ଜାକୁଦ ବ୍ରିଜ୍ ଉପରୁ ମହାନଦୀକୁ ଡେଇଁଥିଲା ନାବାଳିକା। କାହିଁକି କରୁଥିଲେ ଆତ୍ମହତ୍ୟା ଉଦ୍ୟମ? ବ୍ରିଜ୍ ଉପରେ ତାର ସ୍କୁଲ ବ୍ୟାଗ୍ ଓ ସାଇକେଲ ରଖିଦେଇ ମହାନଦୀକୁ ଡେଇଁ ପଡ଼ିଥିଲେ। ମହାନଦୀକୁ ନାବାଳିକା ଡେଇଁବା ଦେଖି ସ୍ଥାନୀୟ ଲୋକେ ପୋଲିସ ଓ ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀ ଓ ସ୍ଥାନୀୟ ଲୋକମାନେ ଘଟଣାସ୍ଥଳରେ ପହଞ୍ଚି ବୋଟ୍ ସାହାଯ୍ୟରେ ଉଦ୍ଧାର କରିବାକୁ ଉଦ୍ୟମ କରିଥିଲେ। ମହାନଦୀର ବନ୍ୟା ଜଳରେ ଭାସିଯାଇ ବଙ୍କାପଡ଼ା ଗ୍ରାମ ନିକଟସ୍ଥ ନଦୀ ଗର୍ଭର ଏକ ପଥରରେ ଅଟକି ଯାଇଥିଲେ ନାବାଳିକା ଜଣକ। ସ୍ଥାନୀୟ ଲୋକେ ଡଙ୍ଗା ସାହାଯ୍ୟରେ ନଦୀ ମଝିରେ ପହଞ୍ଚି ନାବାଳିକାକୁ ଉଦ୍ଧାର କରିଥିଲେ। ସୂଚନା ପ୍ରକାରେ ନାବାଳିକା ଜଣକ ବୌଦ୍ଧ ସରସ୍ୱତୀ ଶିଶୁ ମନ୍ଦିରର ନବମ ଶ୍ରେଣୀ ଛାତ୍ରୀ ଅଟନ୍ତି। ଘରୁ ସ୍କୁଲ ଯିବାକୁ ବାହାରିଥିଲେ, ମାତ୍ର ମଝି ରାସ୍ତାରୁ ଫେରିଆସି ମର୍ଜାକୁଦ ବ୍ରିଜ୍ ଉପରକୁ ଚାଲିଯାଇଥିଲେ। ବ୍ରିଜ୍ ଉପରେ ସ୍କୁଲ ବ୍ୟାଗ୍ ଓ ସାଇକେଲ ରଖିଦେଇ ମହାନଦୀକୁ ଡେଇଁ ପଡ଼ିଥିଲେ। ଦେଖୁ ଦେଖୁ ମହାନଦୀର ପ୍ରଖର ବନ୍ୟା ଜଳ ସ୍ରୋତରେ ଆଗକୁ ଭାସି ଯାଇଥିଲେ ନାବାଳିକା ଜଣକ। ଉଦ୍ଧାର ପରେ ନାବାଳିକାକୁ ଗୁରୁତର ଅବସ୍ଥାରେ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। କିଛି ଘରୋଇ କଳହ ଥିଲା ନା ଅନ୍ୟ କିଛି ମାନସିକ ଚାପ ରହିଥିଲା ନା ସ୍କୁଲର କିଛି ଚାପ ରହିଥିଲା, ଯାହା ତାକୁ ଆତ୍ମହତ୍ୟା ଉଦ୍ୟମ କରିବାକୁ ବାଧ୍ୟ କରିଥିଲା। ଆତ୍ମହତ୍ୟାର ଉଦ୍ୟମ କାରଣ ଏବେ ବି ଅସ୍ପଷ୍ଟ ରହିଛି। ବୌଦ୍ଧ ପୋଲିସ ଓ ଶିଶୁ ସୁରକ୍ଷା ସମିତି ଅଧିକ ତଦନ୍ତ ଜାରି ରଖିଛନ୍ତି। କଚେରୀ ପଡ଼ିଆଠାରେ ଚାଲିଥିବା ଏନ୍ଏସି ନକ୍ଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ବିଜୟ ଲାଭ କରି ଗେହ୍ଲାମା କ୍ଲବ ଚମ୍ପିୟାନ ହୋଇଛି। ବୌଦ୍ଧଗଡ଼ ଏନ୍ଏସି ଦ୍ୱାରା ଆୟୋଜିତ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ ହୋଇଛି। ଉଦ୍ଯାପନ ଦିବସରେ ଗେହ୍ଲାମା କ୍ଲବ ଓ ଆଇଆର୍ବି ବୌଦ୍ଧ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଗେହ୍ଲାମା କ୍ଲବ ସମ୍ପୂର୍ଣ୍ଣ ଖେଳରେ ପ୍ରଭାବ ବିସ୍ତାର କରିବା ସହିତ ମ୍ୟାଚ୍ର ଦ୍ୱିତୀୟ ଓ ନବମ ମିନିଟ୍ରେ ପ୍ରବଣ ପ୍ରକାଶ ପ୍ରଧାନଙ୍କ ଦ୍ୱାରା ଲଗାତାର ଭାବରେ ଦୁଇଗୋଟି ଗୋଲ୍ ଓ 33ତମ ମିନିଟ୍ରେ ଜିତେନ୍ଦ୍ର ଦେହୁରୀଙ୍କ ଗୋଲ୍ ବଳରେ ଏକତରଫା ଭାବରେ 3-0 ଗୋଲ୍ରେ ବିଜୟ ହେବା ସହ ଟୁର୍ଣ୍ଣାମେଣ୍ଟ ଚମ୍ପିୟାନ ହୋଇଥିଲା। ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ର ଓ ସମ୍ମାନିତ ଅତିଥି ଭାବରେ ଉପାଧ୍ୟକ୍ଷ ସୁଭାଷିନୀ ସେଠୀ ଯୋଗ ଦେଇଥିଲେ। ଖେଳକୁ ରେଫରୀ ଭାବରେ ଶେଷଦେବ ବେହେରା, ସଲିଲ ବେହେରା, ଅମିତ ନାୟକ, ସୂର୍ଯ୍ୟକାନ୍ତ ବେହେରା ପରିଚାଳନା କରିଥିଲେ। ରୁଣ୍ଡିମହୁଲ ହାଇସ୍କୁଲଠାରେ ସଂସ୍କୃତ ଗୌରବ ଦିବସ ପାଳିତ ହୋଇଛି। ଦଧିବାବନ ଉଚ୍ଚ ବିଦ୍ୟାଳୟଠାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନାରାୟଣ ମିଶ୍ରଙ୍କ ଅଧ୍ୟକ୍ଷତାରେ ସଂସ୍କୃତ ଗୌରବ ଦିବସ ପାଳିତ ହୋଇଛି। ବିଦ୍ୟାଳୟର ସଂସ୍କୃତ ଶିକ୍ଷକ ପଣ୍ଡିତ ନିରଞ୍ଜନ ସାହୁ ସଂସ୍କୃତ ଗୌରବ ଦିବସ ପାଳନର ମହତ୍ତ୍ୱରେ ସାରଗର୍ଭକ ଭାଷଣ ଦେଇଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀ ମଧ୍ୟରେ ସଂସ୍କୃତ ସମ୍ଭାଷଣ ହୋଇଥିଲା। ଏହି ଅବସରରେ ଆୟୋଜିତ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ଦିଆଯାଇଥିଲା। ଶିକ୍ଷକ ପ୍ରଶାନ୍ତ କୁମାର ଶୁକ୍ଳ, ସୁଶାନ୍ତ କୁମାର ରଥ, ବିଦ୍ୟାଳୟର କର୍ମଚାରୀ ମାର୍କଣ୍ଡ ନାଗ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଶିକ୍ଷକ ରାଜକିଶୋର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ମହିଳା ଚାଷୀମାନଙ୍କୁ ପନିପରିବା ଚାଷ ଉପରେ ତାଲିମ ପ୍ରଦାନ କରାଯାଇଛି। ପାଲଝାର ସ୍ଥିତ ରାଷ୍ଟ୍ରୀୟ ଉଦ୍ୟାନ ଗବେଷଣା ଏବଂ ଉନ୍ନୟନ ପ୍ରତିଷ୍ଠାନ ସମ୍ମିଳନୀ କକ୍ଷରେ ପରିବା ଚାଷରୁ ବିହନ ପ୍ରସ୍ତୁତି ଓ ବିକ୍ରି କରି ଅର୍ଥନୈତିକ ଅଭିବୃଦ୍ଧି ସହିତ ସ୍ୱାବଲମ୍ବୀ ହେବା ପାଇଁ ତାଲିମ ଶିବିରର ଉଦ୍ଘାଟିତ ହୋଇଛି। ନାବାର୍ଡ ସହାୟତାରେ 15 ଦିନ ପାଇଁ ଅନୁଷ୍ଠିତ ହୋଇଥିବା ତାଲିମ ଶିବିରରେ 30 ଜଣ ସ୍ୱୟଂ ସହାୟିକା ମହିଳା ପରିବା ଚାଷୀ ସାମିଲ ହୋଇଛନ୍ତି। ଆମଠାପଡ଼ାର ସାଲୁଙ୍ଗି କୃଷକ ଉତ୍ପାଦକ କମ୍ପାନୀ ଦ୍ୱାରା ଆୟୋଜିତ ଶିବିରରେ ନିର୍ଦ୍ଦେଶକ ଶୁକଦେବ ପ୍ରଧାନଙ୍କ ସଭାପତିତ୍ୱରେ ଉଦ୍ଘାଟନୀ ସଭା ଆୟୋଜନ ହୋଇଥିଲା। ମୁଖ୍ୟ କାର୍ଯ୍ୟନିର୍ବାହୀ କୃତିବାସ ପଲିଆ ମଞ୍ଚ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରୀୟ ଉଦ୍ୟାନ କୃଷି ଗବେଷଣା କେନ୍ଦ୍ର ନିର୍ଦ୍ଦେଶକ ତୁଷାର ଆମ୍ବ୍ରେ, ମୁଖ୍ୟ ବକ୍ତା ଭାବେ ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ ଯୋଗେନ୍ଦ୍ର ନାରାୟଣ ମହାପାତ୍ର, ସ୍ୱତନ୍ତ୍ର ଅତିଥି ଭାବେ ଡିଡିଏମ୍ ନାବାର୍ଡ ସତ୍ୟ ସ୍ୱରୂପ ବେଦାନ୍ତ ଯୋଗଦେବା ସହିତ ତାଲିମ ପ୍ରଦାନ କରିଥିଲେ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।